ସୁପ୍ରଭାତ ପିଲାମାନେ। ପିଲେ, କେମିତି ଅଛ? ଭଲ ଥିବ, ମୁଁ ବି ମଧ୍ୟ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ସାହିତ୍ୟର କାଳାଂଶ 18। ପିଲେ, ଆମେ ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ଗୁରୁ ବନ୍ଦନା ଦେବା ମୋ ସହିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ଆମେ ସବୁ ଅଭିନୟ କରିବା। ଏଠି ତାଳି ମାରିଲ, କିଏ ହସିଲା, ହସିଲା, ଜୋରେ ହସିଲା, କିଏ କାନ୍ଦିଲା, କାନ୍ଦିଲା, କିଏ ଖାଇଦେଲା ଟିକେ, କିଏ ପାଣି ପିଇଲା, କିଏ ଶୋଇପଡ଼ିଲା ଟିକେ, ଶୋଇପଡ଼ି ଟିକେ ଅଳସ। ଅଣ୍ଟାରେ ଟିକେ ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ଟିକେ ଦୌଡ଼ିଲା, ଟିକେ ବସି ପଡ, ଟିକେ ଠିଆ ହେଲା। ସୁନା ପିଲା ସବୁ। ଆଚ୍ଛା ପିଲେ, ଏଥରିକ ଆମେ ସବୁ ଟିକେ ଗୀତ ଅଭ୍ୟାସ କରିବା। ଗୀତ ଅଭ୍ୟାସ କରିବା ଟିକେ। ପିଲେ, ରାସ୍ତାରେ ଗଲାବେଳେ କୋଉ ପଟେ ଯାଅ ନା ବାମ ପଟେ ଯିବା ନାଇଁ କି? କେମିତି ଯିବ? ଧାଡି ଲଗେଇକି ଜଣଙ୍କ ପରେ ଜଣେ ଯିବ। ରାସ୍ତାରେ ଲାଇନ କରି ଏମିତି ଜଣଙ୍କ ପରେ ଜଣେ ପଛ ପଛ ଏମିତି ଯିବ। ଆଉ ଏମିତି ଧାଡି କରି ଏମିତି ପୁରା ଯିବନି ନା। ଆଉ ଏଣି ତେଣେ ମଇଳା ଜିନିଷ କିଛି ପକେଇବନି, ହେଲା? ଆଉ କାହା ସହିତ କେବେ ଝଗଡା କରିବନି। ସେଇଥିରେ ଗୋଟେ ଗୀତ ବୋଲିବା। ରାସ୍ତାର ବାମ ପାଖେ ଯିବା, ସେଇ ଗୀତଟି ବୋଲିବା। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ। କାହାର ସାଥେ ଭଲେ, କାହାର ସାଥେ ଭଲେ। ପିଲେ, ଆମେ ଆଉ ଗୋଟେ ଗୀତ ଆଜି ବୋଲିବା। ଏଇଟା ନୂଆ ଗୀତ ବୋଲିବା, ଦୁଇ ଦୁଇ ମିଶି କେତେ ହୁଏ, ହେଲା? ସବୁ ଦୁଇରେ ଦୁଇ ମିଶିଲେ କେତେ ହବ? ତିନିରେ ଦୁଇ ମିଶିଲେ କେତେ? ଚାରିରେ ଦୁଇ ମିଶିଲେ କେତେ? ପାଞ୍ଚରେ ଦୁଇ ମିଶିଲେ କେତେ? ଏମିତି ଏଇ ଗୀତଟି ଟିକେ ଅଭ୍ୟାସ କରିବା, ହେଲା? ଦୁଇ ଦୁଇ ମିଶି ହୁଅଇ ଚାରି। ବୋଲ, ଦୁଇ ଦୁଇ ମିଶି ହୁଅଇ ଚାରି। ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ। ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ। ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ। ଆସରେ ପିଲେ ଦେଖିବା ଜାତ, ଆସରେ ପିଲେ ଦେଖିବା ଜାତ। 6 6 2 ମିଶି ହୁଅଇ 8, 6 2 ମିଶି ହୁଅଇ 8। ପାଠ କହିଦିଏ ଅପାଟ ପାଠ, ପାଠ କହିଦିଏ ଅପାଟ ପାଠ। 7 2 ମିଶି, 7 2 ମିଶି ହୁଅଇ 9, 7 2 ମିଶି ହୁଅଇ 9। ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। 9 2 ମିଶି ହୁଏ 11, 9 2 ମିଶି ହୁଏ 11। କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ପିଲେ, ଏଇ ଗୀତଟି ଏସବୁ ଅଭ୍ୟାସ କରିବା। ତମେ ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ? ପିଲେ, ମୁଁ ଗୋଟେ ଗପ କହୁଛି। ଆର କ୍ଲାସରେ ଏଇ ଗପଟି କହିଥିଲି, ଆଜି ଆଉ ଥରେ କହୁଛି, ମନେ ରଖ। ଫୁଲ ଓ ପ୍ରଜାପତି। ହେଲା ପିଲେ, ତମେ ସବୁ ଫୁଲ ଦେଖିଛ। କୋଉ କୋଉ ଫୁଲ ଦେଖିଛ କହିଲ? ଟଗର, କନିଆରୀ, ମନ୍ଦାର, ଏଇ ସବୁ ବିଭିନ୍ନ ଫୁଲ ଭିତରେ ବିଭିନ୍ନ ଟଗର, ରଜନୀଗନ୍ଧା ଏସବୁ ଧଳା, ଟରଟ ଧଳା, କନିଆରୀ ଫୁଲ କେତେ ହଳଦିଆ, ମନ୍ଦାର ଲାଲ, ଏଇ ସବୁ ବିଭିନ୍ନ ଫୁଲ ଦେଖିଛ। ଆଉ ପ୍ରଜାପତି ଦେଖିଛ? ପ୍ରଜାପତି କଣ କରେ? ସୁନ୍ଦର ଦେଖାଯାଏନି? ସେ କଣ କରେ? ଏଇ ଫୁଲରୁ ସେ ଫୁଲ ଉଡ଼ିକି ଏ ଫୁଲରେ ବସେ, ସେ ଫୁଲରେ ବସେ। ଆଚ୍ଛା, ସେଇ ଫୁଲ ପ୍ରଜାପତି ବିଷୟରେ ଗୋଟେ ଗପ କହୁଛି, ମନେ ରଖ। ଆର କ୍ଲାସ କହିଥିଲି, ଆଜି ଆଉ ଥରେ କହୁଛି। ରାତି ପାହିଲେ ସୂର୍ଯ୍ୟ କଣ ହୁଅନ୍ତି? ଉଦୟ ହୁଅନ୍ତି। ସେ ସୂର୍ଯ୍ୟ ଦେବତା ହସି ଉଠିଲେ, ତାଙ୍କର ଯୋଉ ସବୁ କିରଣ ପଡିଲା ସବୁ ଫୁଲ ଉପରେ, ସବୁ ଫୁଲ ସବୁ ଫୁଟିଗଲା। ଫୁଟେ ସବୁ ବିଭିନ୍ନ ପ୍ରକାର ଫୁଲ ହେଲା। ଗୋଟେ ପ୍ରଜାପତି ଆସିକି କଣ କରେ? ଭାରି ସୁନ୍ଦର। ସେ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ, ସବୁ ଗୋଟେ ଫୁଲ ଉପରେ ବସିଲା। ତାପରେ ମନ୍ଦାର ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଏମିତି ବିଭିନ୍ନ ଫୁଲ ଉପରେ ବସେ। କୋଉ ଫୁଲ ଉପରେ ବେଶୀ ସମୟ ବସିପାରେ ନାହିଁ। ଏ ଫୁଲ ମନେ ମନେ କଣ ଖୁସି ଡାକିଲେ, ମୋ ଉପରେ ବସେ, ମୁଁ ସେ ଟିକେ ବସେ, ତା ଉପରେ ବସେ। କିନ୍ତୁ ଏଇ ଯୋଉ ବସେ ସିଏ ତ ତା ଭିତରେ ସେ ଗୋଟେ ବଡ କାମ କରେ। କଣ କରେ? ସିଏ ଯୋଉ ତା ଛୋଟ ଛୋଟ ଗୋଡ ଅଛି, ସେ କଣ କରେ? ଗୋଟାଏ ଫୁଲରୁ ପରାଗରେଣୁ ନେଇକି ଆଉ ଗୋଟେ ଫୁଲ ଦେହରେ ଛାଡେ। ହେଲା, ଏଇ ଯୋଉ ପରାଗରେଣୁ ଛାଡେ, ଆ ଦ୍ୱାରା କଣ ହୁଏ? ଫୁଲରୁ କଣ ହୁଏ? ଫଳ ହୁଏ, ଫଳରୁ ମଞ୍ଜି ହୁଏ। ମଞ୍ଜି ହେଲେ ଅଧିକା ଗଛ ହୁଏ। ମଞ୍ଜି ନଥିଲେ ଗଛ ହେଇପାରିବ? ଅଧିକା ଗଛ ହୁଏ। ତାହେଲେ ଛୋଟ ପ୍ରଜାପତି ଦ୍ୱାରା ଆମର କେତେ, ସିଏ କେତେ ବଡ ଉପକାର କରେ। ସେ ଖାଲିଟା କେମିତି ଫୁଲରେ ବସେ ନାହିଁ, ନାଇଁ କି? ତମେ ସେମିତି କୁନି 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 ପିଲା, ତମେ ସେମିତି ସବୁ ବଡ ହେଲେ ଏସବୁ ଛୋଟ ବେଳୁ ଗୋଟେ ଭଲ କାମ ସବୁ ଏମିତି କଲେ ବଡ ହେଲେ ଦିନେ ମଣିଷ ହବ, ଭଲ ମଣିଷ ହବ, ନା କି? ଏକ ପ୍ରଜାପତି ଛୋଟ ହେଇକି ମଧ୍ୟ କେତେ କାମ ସେ କରୁଛି, ତା ଯୋଉ କେତେ ଗଛ ମାନେ ଅଧିକା ଗଛ ହଉଛି। ତମେ ସେମିତି ଛୋଟ ଛୋଟ ପିଲା ଭଲ ମଣିଷ ହବ, ହେଲା? ଭଲ ଭଲ କାମ କଲେ ଭଲ ମଣିଷ ସବୁ ହବ। ଆଚ୍ଛା ପିଲେ, ତମେ ଏଥର ଟିକେ ଶୀଘ୍ର ଖାତା ପେନସିଲ ବାହାର। ପିଲେ, ଆମେ ଆର କ୍ଲାସରେ କୋଉ ଅକ୍ଷର ଶିଖିଥିଲେ ନା ପ ଅକ୍ଷର ଶିଖିଥିଲେ। କୋଉ ଅକ୍ଷର? ପ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଫ। ଦେଖ ଫ କେମିତିଆ, ସେଇ ପ ଯେମିତି ସେମିତି ଲେଖିଦବ। ଏଇଠି ଗୋଟେ ଏମିତି ଛୋଟ ଶୂନ୍ୟଟା କରାଗଲା ଫ। ତାହେଲେ ଏମିତି ଫ ଲେଖ। ଆଉ ଗୋଟେ ତାକୁ ଲେଖ ଫ, ତାକୁ ଲେଖ ଫ।
ଲେଖିଲା, ଗୋଟେ ଧାଡ଼ି ଲେଖିଲା, ତାପର ଧାଡ଼ି ଲେଖ ଫ। ଫ ଲେଖ, ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର କରି ଫ। ଦେଖ, ଫ ଲେଖ, ଆଉ ଗୋଟେ ଲେଖିବା ଫ। ଲେଖ। ଲେଖ। ଫ ଅକ୍ଷର ପୁରା ଗୋଟେ ଫାଳ ଅଛି, ଫୁଲ କରିକି ଲେଖିଦିଅ ଫ। ଲେଖିଲା, ଲିଭଉଛି। ଏ ଡବଲ ଖାତା କାଢ। ଦେଖ, HW ଖାତାରେ ଏଇଟା କରିବ। ଫ ଅକ୍ଷର ଗୋଟେ ଫାଳ ପୁରା ଅଭ୍ୟାସ କରିବ। CW ଗୋଟେ ଫାଳ ଅଭ୍ୟାସ କଲା, ଆଉ AW ଖାତାରେ ମାମାଙ୍କ ପାଖରେ ଗୋଟେ ଫାଳ ପୁରା ଫ ଅକ୍ଷର ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖି ଅଭ୍ୟାସ କରିବ। ଦେଖ ବହି ପାଠ। ଦେଖ, ସାହିତ୍ୟ ବହିର ପୃଷ୍ଠା 14 ମା ବହିର ଅଭ୍ୟାସ କରିବ, ହେଲା। ସାହିତ୍ୟ ବହି ଦେଖ, ସାହିତ୍ୟ ବହି ଦେଖ, ପୃଷ୍ଠା 14। ଏଠି ଦେଖ, ଫ ଅକ୍ଷର ଯୋଉ ଚାରିଟା ଲେଖିବ। ଦେଖ, ଏ ଯୋଉ ଫ ଦେଇଛି ଦି ଧାଡି, ତାକୁ ଫ ଫ ଡାକି ଡାକି ମଡେଇବ। 1 ନମ୍ବର ଏଠି ସେମିତି ଫ ଫ ଡାକି ଡାକି ଦୁଇ ଧାଡି ଲେଖିବ। ଆଉ 2 ନମ୍ବର ଦେଖ, ଫ ଅକ୍ଷର ଗୁଡ଼ିକ ଗୋଲ ବୁଲେଇବ। ଯୋଉଠି ଫ ଲେଖା ହେଇଥିବ ତା ଦେହରେ ଖାଲି ଗୋଲ ବୁଲେଇବ, ହେଲା। ଫଳ ଭିତରେ ଫ ଅକ୍ଷର ଲେଖିବ, ହେଲା। ଏଇ ଯୋଉ ଫଳ ଦେଇଛି, ଏଇ ଯୋଉ ମାଟିଆ ଦେଇଛି, କପ ଦେଇଛି, ଲେଖିବନି। ଫଳ ଦେଖ, ଗୋଟେ ଫଳ ଲେଖିଦେଇଛି, ଆଉ ଏଠି ଯୋଉ ଦୁଇଟା ଫଳ ଦେଇଛି, ଆ ଭିତରେ ଫ ଅକ୍ଷର ଲେଖିବ। ପିଲେ, ଆର କ୍ଲାସରେ ପ ଅକ୍ଷର ଶବ୍ଦ କୁହାଯାଇଥିଲା, ଆଜି ଆଉ ଥରେ କହୁଛି, ମନେ ରଖ। ପରେ ପର, ପରେ ପତର, ପରେ ପଣସ। ଆର କ୍ଲାସରେ ପ ଅକ୍ଷର ଶବ୍ଦ କୁହାଯାଇଥିଲା। ଏ ଶବ୍ଦ ସବୁ ମନେ ରଖିବ ସମସ୍ତେ, ହେଲା। ଆଜି ଫ ଅକ୍ଷର ଶବ୍ଦ କହୁଛି, ଶୁଣ, ମୋ ସହିତ କୁହ ଆଉ ମନେ ରଖ। ଫରେ ଫଳ, ଫରେ ଫଳ, ଫରେ ଫୌଜ, ଫରେ ଫୌଜ, ଫରେ ଫସଲ, ଫରେ ଫସଲ।
ଆଉ ମୁଁ କଣ କହୁଛି ଶୁଣ, ଆଉ ମୋ ସହିତ କୁହ, ମନେ ରଖ। ଫଉଜ ଦଳ, ଫଉଜ ଦଳ, ଗଛର ଫଳ, ଗଛର ଫଳ। ପିଲେ, ମୁଁ ଯୋଉ ସବୁ ପାଠ ଦେଲି, ବହିରେ ଯୋଉ ଦେଲି ପୃଷ୍ଠା 14, ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ କରିବ। ଆଉ ଭଲ ପେନସିଲ ବ୍ୟବହାର କରିବ, ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବ। ସମସ୍ତେ ପେନସିଲ ଲେଖିବ, କେହି ପେନ୍ ଲେଖିବ ନାହିଁ। ଆଉ ଖାତା ବହି କେହି ଚିରା ଚିରି ଗାରିଆ ଗାରି କରିବନି, ହେଲା? ସବୁ ଶୁଣ ପିଲା, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।